Happy birthday to you.
ଖୁସି, ହ୍ୟାପି ବାର୍ଥଡେ।
ଖୁସି ଲିଜା।
ଖୁସି ଲିଜା ଦାସ।
ଲେଖିଛି ଖୁସି ଲିଜା।
ତାକୁ ଖୁଆ, ତାକୁ ଫାଷ୍ଟ ଖୁଆ। ହ୍ୟାପି ବାର୍ଥଡେ ଖୁସି କହୁଛି।
ହୁଁ। କଣ ଦେ, ଚାକୁ ଦେ।
ଫଟୋ।
ଫଟୋ ନାହିଁ, ଭିଡ଼ିଓ ଆଗେ।
ତାକୁ ଖୁଆବାକୁ ଆଙ୍ଗରେ। ତମେ ଟିକେ ଖୁଆଇଦିଅ ତାକୁ। ଖା ଖା, ଆଙ୍ଗରେ। ହଁ, ଦୋଇ ହେଲା।
ଓକେ, 36 ନା କେତେ?
ମୁଁ ଖୁଆ। 36 କହିଲା, 32।
32 ହେଲା, 36।
32।
ମଝିରେ ରଖ।
ହୁଁ, କାଇଁ ତାଳି ମାର, କହିବାକୁ ପଡ଼ିବ। ତାଳି ମାର ତାଳି ମାର। ହଁ, ଆଉ ଜୋରରେ, ଆଉ ଜୋରରେ। ହଁ, ହେଲା ଯା। ହ୍ୟାପି ବାର୍ଥଡେ ଟୁ you. ସୌଭାଗ୍ୟବତୀ। ହଁ, କାଇଁ ମୁଣ୍ଡିଆ ମାରେ ମାମି, ମୁଣ୍ଡିଆ ମାରେ।
କହିବାକୁ ପଡ଼ିବ।
ମୁଣ୍ଡିଆ ମାରେ। ହଁ, ସୌଭାଗ୍ୟବତୀ ଭବ।
ଏଇଟା ଲୋକନାଥ ପୁତ୍ରବତୀ।
ପୁତ୍ରବତୀ ଭବ। ହେଲା, ଓକେ।
ବଢ଼ିଆ ହେଲା।
ହୁଁ।
କେକ୍ ହେଲେ ଭଲ ହେଇଛି। ଏଇଟା ଗୋଟେ ନୂଆଟା। ଏବେ ତ ଗୋଟେ କେକ୍ ସରିଲା।
ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଜଣାଇ ପୁଣି ଥରେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସ୍ୱାଗତ ଭାଷଣ ପାଇଁ।
ଏନାଲାଇଜ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ତେଣୁ ସର୍ବୋପରି କୃଷ୍ଣବାବୁ ଏବଂ ସଭାପତି ମହାଶୟ, ସମ୍ପାଦକ ମହାଶୟ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁ ଯେଉଁମାନେ ଏ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏଇ ସମ୍ବାଦ ମାଧ୍ୟମରୁ ଜଣେ ରାଜ୍ୟ ପୁରସ୍କୃତ ଶିକ୍ଷକ ହିସାବରେ ସମ୍ବାଦରୁ ହିଁ ଜାତ, ଏଇ ଆର୍ଟିକଲରୁ ହିଁ ଜାତ ମୋର ଲେଖା ମହାଳୟା ଶ୍ରାଦ୍ଧ ଏକ ବିହଙ୍ଗାବଲୋକନ, ମହେନ୍ଦ୍ରଗିରି ଏକ ସପ୍ତ ଚୂଳାଚଳ ପର୍ବତ ମହେନ୍ଦ୍ରଗିରି, ଏଇଭଳିଆ ଲେଖା ଧୀରେ ଧୀରେ ଏଇ ଲେଖନୀରୁ, ଯେଉଁ ଡ୍ରାଫ୍ଟିଂରୁ ଧୀରେ ଧୀରେ ଚାଲିଛି। ତେଣୁ ଆପଣଙ୍କ ମାନଙ୍କ ପାଖରେ ଆମେ ଚିରଋଣୀ। ମୁଁ ଆଶା କରିବି ମୋର ଯୁବବନ୍ଧୁମାନେ ଆଗକୁ ଯେମିତି ଆମେ ଡରିବାନି, ଡରାଇବାନି, ଦୁଇଟି ପ୍ରିନ୍ସିପଲକୁ ଆସିବା। ଆମେ ନିଜେ ଡରିବାନି ଏବଂ ଡରାଇବାନି ମଧ୍ୟ। ଯାହା ସତ୍ୟକୁ ପାଥେୟ କରି ଆମେ ଏଇ ସମାଜ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆଗକୁ ଯିବା। ଏହା କହି ମୋର ବିରାମ ଦେଉଛି। ନମସ୍କାର।
ବର୍ତ୍ତମାନ ଆମର।